ସଫା ସଫାରେ ଆସିକି ପହଞ୍ଚିଗଲୁ ଆମେ। ସଫା ଗାଁର ପରିବେଶ ଦେଖନ୍ତୁ। ସଫା ଗାଁର ପରିବେଶ ପୁରା ସଫା ପରିକା, ପୁରା ଚାରିଆଡ଼େ ପୁରା ସଫା, ଟ୍ରାକ୍ଟର ବି ସଫା। ଆମେ ବ୍ରହ୍ମପୁରରୁ ଆସି ବ୍ରହ୍ମପୁରରେ ହଜି ଯାଇଥିଲୁ। ମୋବାଇଲ ହାତରୁ ଖସିକି ପଡ଼ିଯାଉଛି, ଏମିତି ରାସ୍ତା ଯେ ମୋବାଇଲ ହାତରୁ ଖସିକି ପଡ଼ିଯାଉଛି।
କଣ ଖାଲି ଭିଡ଼ି ଧରିଦେଲେ ରହୁଛି।
ହୁଁ, ଖାଲି ମୁଁ ଭିଡ଼ି ଧରିଛି ହେଲେ ଖାଲି ରହୁଛି ସିନା। ଗୋଟେ ହାତରେ ଷ୍ଟାଣ୍ଡ କ'ଣ ହ୍ୟାଣ୍ଡେଲକୁ, ଆଉ ଗୋଟେ ହାତରେ ମୋବାଇଲକୁ। ଆହୁରି କ'ଣ ନାହିଁ କ'ଣ ତ ହେଉଥିବ, ଜାଣିପାରୁଥିବେ।
ଡ୍ୟାମଟା ୟାର, ଡ୍ୟାମ ଭିତରେ ସବୁ।
ଟୋଟାଲ ସେ ଲୋକ କହିଲା ବି ସତ କଥା। ଆଉ କହିଲେ ନାଇଁ, ଡର କାହିଁ ଲାଗିବ, ଦିନ କିଛି ତ ଲୋକ ଯାଉଛି।
ରାତିରେ ଡର ମାରତା ୟାର।
ହଁ।
ରାତିରେ ଡର ମାରିବ।
ରାତିରେ ସନ୍ଧ୍ୟା 6ଟା ବେଳେ ଆସିପାରିବନି ନା? ଆଉ କିଛି ନହେଲେ ମଧ୍ୟ ଏଇ ଯୋଉ ଜଙ୍ଗଲ ବାରହା ଫାରା ଏଗୁଡ଼ା ପାସ୍ ହଉଛି। ଢେଙ୍କାନାଳ ନାଇଁ, ଗଜପତି ପଳେଇ ଆସିଲୁ। ଭୁଲରେ ମ୍ୟାପ୍ ଭୁଲ ଦେଖେଇଲା, ଆମେ ଗଜପତିରେ ଆସିକି ପହଞ୍ଚିଗଲୁ। ଢେଙ୍କାନାଳ ବଦଳରେ ଗଜପତି। ହଁ ତ, ଲେଖା ହେଇଛି ତ ଢେଙ୍କାନାଳ। ଇଆଡ଼ ନା, ଇଆଡ଼ ନା, ଭିଡ଼ିଓ ଭିଡ଼ିଓ। ତମ ନାଁ, ଗାଁ ନାଁ କ'ଣ କହ? ହଁ, ଭଲସେ କହ। ସୁଶିଆପଡ଼ା। ସୁଶିଆପଡ଼ା କୋଉଠି, କୋଉ ଭିତରେ? ତମ ଗାଁରେ ମୋବାଇଲ ନେଟୱାର୍କ ଆସୁନି? ଆଉ କାହିଁ ଆସୁନି ତ, ମୋବାଇଲ ଚାଲୁନି କୁଆଡ଼େ ରେ? ଏ ଏ ଏ, କ'ଣ କରୁଛୁ ରେ? ମାଛ ଧରୁଛୁ? ଆଁ, ପଡ଼ୁଛି ମାଛ ପଡ଼ୁଛି। ସ୍କୁଲ ଯାଉନ, ପାଠ ପଢ଼ୁନ? ଆଁ, ପଢ଼ୁଛ? ଆଉ ସ୍କୁଲ କଣ ଯାଇନ ଆଜି?
তোমার ସ୍କୁଲ ସୁବିଧା ନାହିଁ। ବସ ବସ ବସ।
1947 ମସିହାରେ ଗାଁ, କୋଉ ଗାଁ? ଓହୋ, ଆସିବା ଭିତରେ ଆମେ କୁଆଡ଼େ କୁଆଡ଼େ ବୁଲି ବୁଲି ଆସିଲେ ଗୋଟେ ଦେଖନ୍ତୁ। ଏଇଟା ହେଲା ଭୁବନ ପୋଖରୀ, ଢେଙ୍କାନାଳ ଭୁବନର ପୋଖରୀ। ସେଇଟା ହେଲା NH 45 ନା NH 53।
କଣଟା ଥିଲା ୟାର, ଇଂରେଜ ମାନେ ଆସିଥିଲେ ଏପଟେ, ମୁଁ କଣ ଖାଉଥିଲି।
କି ନେଇଯାଇଛନ୍ତି କି ସବୁ? ମୂର୍ଖ, କିଛି ନଥିଲେ।
ନେକ୍ସଟ ରାଇଟ୍, ନେକ୍ସଟ ରାଇଟ୍ କହୁଛି, ନେକ୍ସଟ ରାଇଟ୍। ଫାଇନାଲି କାଇଁ।
ଫାଇନାଲି କାଇଁ ସୋନାଲିକା, ସୋନାଲିକା। ଦେଖନ୍ତୁ, ବଡ଼ ବଡ଼ କଥା କହୁଥିବା ଗୋଟେ ମଣିଷ। ଦେଖନ୍ତୁ, ପଥରରେ ଆଜିକାଲି କଳା ମାଟି ଲାଗିଗଲାଣି।
ସିଂ ପରିବାର ସିଙ୍ଗା।
ଦେଖନ୍ତୁ, ଦେଖନ୍ତୁ ଥରେ ଭଲ ଭାବରେ। ଆମ ଗାଁ ହେଉଛି NH 16 ରୋଡ଼ରେ ଥିବା। ରହିଯା, ରହିଯା।
ରାସ୍ତା କାଟନା ଟେଣ୍ଟ ମରା ହେଇଥିଲା।
ଏଇଟା କରିବାର ପକେଇବାର।
ସେଇଟା କି?
ପକେଇବାର ଭିଡ଼ିଓ ଫିଡ଼ିଓ।
ସେଇଟା କି?
ଏ ବିଲ ଆସି ଭିଡ଼ିଓ ଫିଡ଼ିଓ ପକେଇବାର ଲାଗିଛି। ଆଉ ମୁଁ କହୁନି, ସେ ବର ଗଛ ଗୋଟେ ଭିଡ଼ିଓ ପକେଇଛି ସେ।
ଅର୍ଜୁନ କରିଦେଇଛି, ଏଇଟା କରିଦେଇଛୁ ଆଗ।
କି?
ସେ ଗୋଟେ ଦେଖୁନ।
ପିନ୍ଧିବା ମାରୁଛି। ମିଥୁନ, ପରୀକ୍ଷା ଭଲ ହେଲା? ଲେଖିଛୁ?
ଲେଖିଛି।
ଭଲ ହେଇଛି ପରୀକ୍ଷା? ହଁ, ପାସ୍ ମାର୍କ ଆସିବ?
ପାସ୍ ମାର୍କ।
ପାସ୍ ମାର୍କ ଆଇଲେ ତ ଭଲ ଆଉ, ନା କଣ ଭାଇ?
ହୁଁ।
ଆମେ ଚାହୁଁଛୁ କେମିତି ପିଲା
10th exam ଚାଲିଛି ନା?
40 45 ଆସିବ।
ଆରେ ଆରେ।
ତ ଡାକିଦେଲା ଯେ ଭୁଲ କରିଦେଲା ପୁରା ମଝିରେ। ସ୍କାଲାଟ ଡାକୁଥିଲା, ମଝିରେ ଭୁଲ କରିଦେଲା। ସ୍କାଲାଟ ଡାକି ଦଉଛି।
ପାସ୍ ମାର୍କ
ମାନୁନି ଶୋଧୁଛି ବସିକି ଯୋଉ ପୋଲିସ ନା ସ୍କାଲାଟ ଚଢିକି ଡାକୁଛି।
କିଏ?
ଗୋଟେ ଛୁଆଟେ।
ସେ ଡାକୁ, ତମେ ଲେଖୁଛ?
ସେ ଡାକି ଦଉଛି ସବୁ ତ। ଆଉ ଏଇ ଯୋଉ ABCD ଭିତରେ ଗୋଟେ କ୍ଲାସ ଡାକୁଛନ୍ତି 25, ଆମକୁ ଡାକୁନାହାନ୍ତି।
ଆମ ଭଳିଆ 10 ମାର୍କ ଏମିତି ଲେଖିବା, ଗୋଟେ ପାରାଗ୍ରାଫ ବଡ଼ ବଡ଼ ପଢ, 3 ମାର୍କ ଲେଖିବାକୁ ପଡ଼ିବ 2 ପେଜ। ଏଟା ବି ଦେବେନି।
ସୋନାଲି ହାର ଗାଁରେ ବିସ୍କେଟ୍ ଖିଆ। ନାକ କେମିତି ଦେଖାଯାଉଛି? ବଳଦ ବହୁତ ଦିନ ପରେ ଦେଖିଲି।
ବୁଲି ବାହାରି ଆଜି ଆମର ସୋନାଲି ବି କୁହେ।
ହୁଁ।
ଗାଡ଼ି ଘର ଅପଡେଟ୍।
ବରା ଷ୍ଟଲ୍ ଆଗରେ ଥିଲା, ବରା ଷ୍ଟଲ୍ ଆଗରେ ଥିଲା। ଏଟା ହେଲା ଭୁବନ ମାର୍କେଟ, ସନ୍ଧ୍ୟାକାଳୀନ ଦୃଶ୍ୟ। ଏ ଜିଲାପି, ଜିଲାପି, ଇଟଲି। ଆମେ ଆସି ପହଞ୍ଚିଗଲୁ। ଏଇଟା କ'ଣ ବରା ଷ୍ଟଲ୍ରେ।
ଭୁବନ ବରା ଷ୍ଟଲ୍।
ଭୁବନ ବରା ଷ୍ଟଲ୍। ସେଲୁନ୍ ଏପଟେ ଅଛି, ସେଲୁନ୍। ଚାଲ, କୁହ, ଆରମ୍ଭ କର।
ଗୋଟେ ଭିଡ଼ିଓଟା ପକ, ଖାଲି ଖାଉଛି ପାଇଁ ପକ। ହଁ, ମୋତେ ଭିଡ଼ିଓ ସେୟାର କରିବ ହେଲା। ଭିଡ଼ିଓ ସେୟାର କର, ମୁଁ ଏଡ଼ିଟ୍ କରିଦେବି। ନହେଲେ ତମ ଘରେ ବସିକି ଏଡ଼ିଟ୍ କରିବା ହେଲା। ମାନେ କ'ଣ କହିଲ, ଏସବୁ ଯୋଉ ଗାଁ ଗୁଡ଼ା ନାହିଁ, ମାନେ ବହୁତ ବଡ଼ ହେଇଯାଉଛି।
ଏଇଟା ଭୁବନ, ଓଡ଼ିଶାର ସବୁଠୁ ବଡ଼ ଗାଁ। ଆମେ ଚାଲିଲୁ ଏପଟେ ସୋନାଲି ଘର ଗାଁ, ଭୂତ ସରସିଂ।
ଆସିଲେ ମାନେ ପିମ୍ପୁଡ଼ି ଗଳିବନି, ମାନେ ଏତେ ଜାମ୍।
ଏଇଟା ଭଲ ଲାଗୁଛି ଏଇଟା।
ହାଇୱେ ସେଇଟା ଆଉ।
ମସ୍ତ ଲାଗୁଛି।
ଲୋକ ରାଇଡ୍ କରିଥିବେ ଏଇଠି।
ସବୁ ଯାକ ଭିଡ଼ିଓ ହେଇଛି, ସବୁ ଯାକ ଭିଡ଼ିଓ ପକାଇବା ପକାଇବା ପକାଇବା, ସବୁ ଏଡ଼ିଟ୍ କରିବା, ତାପରେ ଗୋଟେ ଡିଲିଟ୍ କରିବା।
ମାନେ
କୋଉ ଗୀତ? କୋଉ ସିନ୍ଟା?
ଆଁ?
କୋଉ ସିନ୍ଟା?
ଗୀତ ଏଇଟା।
କୋଉ ସିନ୍ଟା ରେ? ବସିଛି।
ବସିଥିଲି।
ଖାଇକି ଆମେ ଆସିକି ବଇଛୁ। ଆପଣ ମାନେ ହ୍ୟାଲୋ।
ଚିହ୍ନି ନା, ଦେଖିଦେ, ଚିହ୍ନିନଥିବ।
ଦେଖିଛି।
ଆରେ, ଆମେ କେତେ ଆଡ଼େ ଜାଣିଛ, ରାସ୍ତା ବୁଲିଗଲୁ, ରାସ୍ତା ଭୁଲିଗଲୁ।
ଯାଉଛ ବୁଲୁଛ ଆଉ ନାଇଁ? ସବିତାକୁ ଏଠି ଲାଇନ ମାରିବାକୁ ବୁଲୁଛ ଧରିକି।
ରେକର୍ଡିଂ ହଉଛି।
ଭଲ ହେଇଛି, ମୁଁ ଲାଇନ ମାରିବି ଏଠି ଖମ୍ବ ଲାଇନ। ଜମା।
ତମେ ଦିନରେ ଆସିନ ଆହୁରି, ଆମେ ସବୁ ବୁଲି ସାରିଲୁ ଗାଁ।
ଆମେ ଯାଇକି ଗାଁଟା ବୁଲି ସାରିଲୁ, ଗୋଟେ କାହାକୁ ବାହାର ଦେଖୁନୁ।
ଆମେ ବୁଲିକିରି ଭିଡ଼ିଓ କରି ପୁରା ଗାଁଟା ପୁରା ଭିଡ଼ିଓ କରି ରଖିଛୁ।
ମୁଁ ତ କହିଲି ଆରେ।
ସୋନାଲି ବ୍ଲଗ କରୁଛି ତାକୁ।
କିଏ?
କେତେ ଆଡ଼େ
ବେଶୀ ହେଇଯାଇଛି, ବେଶୀ ହେଇଯାଇଛି।
ତମର କୁଆଡେ ଯାଇଛ? ଗୋଟେ ସାଙ୍ଗ ଏଠି ଅଛି, ଛାଡିକି ସାଙ୍ଗକୁ ଯାଇକି
କୁଆଡେ? ଆମେ ତମ ଗାଁ ପୁରା ବୁଲି ସାରିଲୁ।
ଭାଙ୍ଗ ଖାଉଛ?
ଇଏ କୁଆଡେ ଯାଉଛ କୁଆଡେ?
ବାଡୁଅ ଗାଧୁଆ ଭିଡିଓ କର।
କରାହଉଛି ବା। ଏ ଗାଧେଇ ହବ ବେ।
କେମିତି ବସିବେ? ଫ୍ରିଜରୁ ପାଣି ଢାଳ।
ନାଇଁ, ଗଡ଼ି ପଡ଼ି ତଳେ।
ଏଟା ତ ଭିଜିଯିବ ଗାଧେଇଲେ।
ଓହୋ।
ଟିକେ ସାଇଡ୍ ହେଇଯାଉନା ତମେ। ଗୋଟେ ପଟେ ସାଇଡ୍ ହେଇଯା, ଖାଲି ମତେ ଗୋଟେ ପଟେ ଦେଖା। ତା ମୁଁ କୋଉ ପଟେ? ଏପଟେ ଠିଆ ହେବି ନା ଏପଟେ ଠିଆ ହେବି? କୋଉ ପଟେ ଠିଆ ହେବି?
ଚପଲ ଖୋଲି।
ସେଇଠି। ସେ ବସିଲେ ବି ଠିକ।
ମାନେ ବେଶୀ ଇଏ କରିକି ବସିବୁନି ହେଲା।
କରିବା ବେଳେ ଷ୍ଟାର୍ଟ କରିବ।
ସେ ଝିଅ ଘୁଞ୍ଚି ଯାଅ ତମେ, ସାଇଡ୍ ହେଇଯାଅ ଟିକେ।
କ'ଣ?
ସେଠି ଗଲେ ଦେବା ଖାଲି, ଆଉ ସେଠି ତ ଆମେ
ପଡ଼ିବ ନା କିନ୍ତୁ।
ପାନ ଆଜ୍ଞା, ପାନ ଆଣିଛ କି? ଗୋଟା ପାନ?
ଗୋଟା ପାନ ଅଛି।
ନାଇଁ।
ମୁଁ ପରା କହିଲା ବେଳକୁ ନାନୀ ନାହିଁ କଲେ।
ପଡ଼ିବ। ଭିଡ଼ିଓଟା ଏଇଟା। ହଁ।
ଆରେ ବାହା ହେବା ଲୋକ ଆଉ ତମେ ଧରି ପଳେଇବ ନା କ'ଣ? ହଁ, ହେଲା, ତାହେଲେ ଆମେ ବରଯାତ୍ରୀ ଦେଇକି ଏଇଥିରେ ଆସିବା ଆଉ।
ଯାଅ ଯାଅ, ସବୁ ଆମେ ଭିଡ଼ିଓ କରୁଛୁ।
ଯାଅ, ଭଲସେ ଯାଅ। ତାହେଲେ ଆମେ ଆସୁଛୁ।
ଦେଖାଯାଉନି ଆଉ, ନହେଲେ ଭିଡ଼ିଓ କିଛି ଜଣା ପଡୁନି। ଅନ୍ଧାର ଅନ୍ଧାର ଦେଖାଯାଉଛି। ରୁହ ରୁହ, ଗୋଟେ ମିନିଟ୍। ହଁ, ଏ କେତେ ବୋକା ଚୋଦା। ଯାଅ।
ମୁଁ ଟିକେ ତମ ସହିତ ଗୋଟେ ସ୍ପେଶାଲ ଫଟୋ ରାମ, ପ୍ଲିଜ। କଣ କରୁଛ କଣ ତମେ?
ଗୋଟେ ଭିଡ଼ିଓ କରୁଛି, ପରେ ଗୀତ ଦେଇଦିଏ, ଆଉ କ'ଣ ଅଛି।
ଦେଖୁଛ, ସେ କିଛି
ଓ ହସିଦିଅ। କେମିତି ଲାଗୁଛି ଖାଇବା? ମସ୍ତ ଲାଗୁଛି। ଆଚ୍ଛା। ସାଦା ଆଉ। ଖାଉନି। ହଁ।
କଣ ଖାଇବୁ?
କ୍ୟାମେରାମ୍ୟାନ ଚାରିଆଡେ ରେଡି।
ଗଲୁ ରେ ସେପଟକୁ ଟିକେ।
ଆସୁନୁ ଭିତରକୁ।
ଷ୍ଟାର୍ଟ କରିବ।
ଯା ଏଠି।
ସେ ଝିଅ ଘୁଞ୍ଚି ଯା ତମେ। ଏ ରହିଲା।
ଆଖି ଭୟ ଲାଗୁଛି।
ଟୋପି ଯାଉନି ନା କଣ?
ଭାଇ, ଏଇଠି ଅଛନ୍ତି, ଏଇଠି ଆସ ନା, ଏଇଠି ତାଙ୍କ ଆସିବ ଭାରି। ଆସ ଟୁନା, ଏଇଠିକି ଆସ ଭାରି। ଆସ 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 ଟୁନା, କାନୁ ଭାଇ କରିବା। ସେ ତାଙ୍କର ଓହ୍ଲେଇବେ ନା, ଏଇଠି ବନ୍ଦ ହେଇଛି।
ଧରିକି ଆପଣ ଆଣନ୍ତୁ, ଏଇଠି ବାଟ ବରଣି କରିବା।
Side side side.
ଗୋଡ଼ କିଏ ଧରିବ? କରୁନୁ ତୁ ଭିଡ଼ିଓ କଣ କରିବୁ?
ସୁନା ସୁନା ନେଇଯାଅ।
କିଛି ଅସୁବିଧା ନାହିଁ।
ତାଙ୍କ ସାଙ୍ଗରେ ଯିଏ ବି ଅଛନ୍ତି, ସେ ତାଙ୍କୁ ଆସ ବି ତାଙ୍କୁ ନେଇକି।
ନାଇଁ ଭାଇ, ତମେ ଯୋଉ ତମେ ଯେମିତି ଟେକିକି ନବ କି ଆମର କଣ ଅଛି?
ହଁ, କିଛି ଟେକିକି
ଏକା ଏକା
କିଛି ଲାଗିବ, କିଛି ଲାଗିବ ନାହିଁ।
ଏକା ଏକା ଜଣେ ଜଣେ ଟେକି
ବସି ପଡ଼ିବି।
କିଛି ଲାଗିବନି, କିଛି ବି ତଳେ
ବସିଲେ ଏଠି ଗୋଟା ଲମ୍ବେଇ ଯାଉଛି।
କିଛି ଲାଗିବନି, କିଛି ଛାନି ହବନି।
ଯେମିତି ଗୋଟେ ବଞ୍ଚାଉଛୁ କିରେ?
ଟିକେ ବୁଲିଗଲେ।
ଭଲ ମାରିବ। ଜବର କଲି।
ମିଶାଇକି ମାରି।
ଆଜ୍ଞା, ଦେଖିକି ମାରିବ, ଆଖି ଲାଗିବ।
ଭିତରେ ମାରୁନି।
ମୁଁ ଜାଣିଛି, ମୁଁ ଏତେ ମୂର୍ଖ।
ନଡ଼ିଆ।
ବାଡ଼େଇଲା ଭଳିଆ ଜିନିଷ କିଛି ନାହିଁ।
ସାନୁ।
ହଁ।
ଅଛୁ?
ହଁ, ଅଛନ୍ତି। ହଁ।
ଦୀର୍ଘ ଦୀର୍ଘ।
ହେଇଗଲା ଗୋଟେ ସାର୍।
ଅଯୋଧ୍ୟା ରାମକୁ ଆଇଲେ, ରାମଚନ୍ଦ୍ର ଆସିଲେ ଅଯୋଧ୍ୟା।
କହୁନ କହୁନ।
ଏ କାହାର ଲଇଠା?
ହଁ, ଏଇଟା କଣ ଖାଇଦବ ତ।
ସମସ୍ତେ ଖାଇଦବ।
ହଁ।
କୋଉଟା ଗୋଟିଏ ଅଇଁଠା ଦେଖିଲା, ଆଉ ଗୋଟେ ପ୍ଲେଟ୍ ଆଣିଦେବି।
ନା ନା।
ଆଉ କଣ ଖାଇବ?
ପାଇଁ ବୋଧେ କାଟୁଛନ୍ତି, ମୁଁ ବୋଇ ଆଣି ହେଲା ରାହୁଲ। ଆଲୋ, ଯୋଉ ଝିଅ, ଏଟା କୁଆଡ଼େ ଜଣୁ ମୁଁ ଆଣିଦେଲି, ସୁନାକୁ ଭୋକ କଲା।
ଆରେ, ସେ ଠାକୁର ବି କାଟିଦେଲେ ପରା ପୂଜା।
ଆଉ ଗୋଟେ ପ୍ଲେଟ୍ ଆଣିଦଉଛି।
ଏଇଟା କଣ ଠାକୁର ପାଇଁ କାଟିଥିଲ?
ନାଇଁ।
ହଁ, ମଣିଷ ଫାଷ୍ଟ ପେଟ ପୂଜା ହଉ ତାର।
ଆମ ବାହାରୁ ଆଇଲେ ମୁଁ ରାସ୍ତା ଖୋଜିବାକୁ ପଡ଼ିବ।
ରୁହ, ଏ ତାଙ୍କ ଇଏ କରୁଛନ୍ତି, ପ୍ରୁଫ୍ ରହିବ ନା ଏଇଟା।
ନମସ୍କାର ସାଙ୍ଗମାନେ, ମୁଁ ହେଉଛି ସୋନାଲି ସିଂ। ମୋ ଘର
ଢେଙ୍କାନାଳ ସାଇନ୍ସିଆ ନା କାଇଁସିଆ?
କାଇଁସିରି।
କାଇଁସିରି।
ପୋଷ୍ଟ ଅଫିସ ବାରୁଆଁ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ମୁଁ ଆଜି କୋଲ୍ଡ ଡ୍ରିଙ୍କସ୍ ପିଇକି ଏଇ ଶପଥ କରୁଅଛି ଯେ
ଆଉ ଗୋଟେ ଢାଳ।
ମୋ ଘର କାଇଁସିରି, ମୁଁ ତାଙ୍କ ସାନ ଭାଇ। ମୁଁ କୋଲ୍ଡ ଡ୍ରିଙ୍କସ୍ ଦେବାରେ ଶପଥ କରୁଛି ଯେ ଆଗକୁ ବହୁତ କୋଲ୍ଡ ଡ୍ରିଙ୍କସ୍ ଦେଉଥିବି।
ଏ ରାମ ଆଉ ସନ୍ତୋଷ ବାହାଘର ଯୋଉଠି ହଉଥିଲେ, ଯେମିତିଆ ପରିସ୍ଥିତିରେ ମୁଁ ଥିଲେ ବି ନିଶ୍ଚିନ୍ତ ରୂପେ ଯାଇକି ପହଞ୍ଚିବି, ନହେଲେ ଗୋଟାଏ ମେସେଜ।
ରାଧା ଦିଦିଙ୍କ ବାହାଘରକୁ ନଗଲେ ମୁଁ ବାଡେଇ ବାଡେଇ ମୋ ଦିଦିକି ନେବି।
ଆଉ କିଏ କଣ କହିବ?
କୁହ କୁହ କିଛି।
ମେଣ୍ଟାଲଟା ଶୋଇପଡ଼ିଛି ଆଉ।
ଶୋଇପଡ଼ିଛି।
କିଏ କିଏ ଶୋଇପଡ଼ିଲା?
ସାନୁ ଟିକେ କହ, ସାନୁ ଟିକେ କହ।
ମୁଁ କହିଲି ଯେ ଯାହା ଯାହା ବାହାଘରରେ ଭଲ ସାଧା ଖାଦ୍ୟ ହବ, ବେଶୀ ନାହିଁ, କଣ ଭଲ ମଟନ କଷା, ପଖାଳ ଭାତ ଟିକେ ଦରକାର। ଆଉ
ପଖାଳ ତାହେଲେ 2 ଦିନ ପୂର୍ବରୁ ରଖିବାକୁ ପଡିବ।
ତାଙ୍କ ଆଡେ ଆଇଁଷ ହୁଏନି ବାହାଘରରେ?
କିଏ କହିଲା?
ଅରୁଆ ଗଞ୍ଜାମରେ।
କିଏ କହିଲା?
ଆଇଁଷରେ ଆଇଁଷ କିଏ କହିଲା?
ଆଇଁଷ ହଉଛି ନା, ନହେଲେ ବାହା ଖାଇବନି ଭୋଜି।
ନହେଲେ
ଲୋକ ଖାଇବେନି। ହଁ, ଲଗ ଲଗ ଲଗ। ସୋନାଲିର ସିଙ୍ଗାଣି ବାହାରିବା ଯୋଗୁରୁ କାଢି ରଖିଥିଲା, କହିଦିଅ।
ସେ ଗଲାଠୁ ନୁଳଳି ଯଥା
ସୋନାଲି ଘର ଘରୁ ଏବେ ବାହାରିଲୁ କିନ୍ତୁ।